ନିମନ୍ତେ ମୁଝେ ନିଜେ ମାୟାଧର ଯମୁନା ବଢ଼ାଇ ଆଜି ହୋଇବି ଧୀବର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଦୟା ରଖିଥିବେ ହରି ହେ ବ୍ରହ୍ମା ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମା ପୁରୁଷ। ଆଜି କହଇ ନିର୍ମଳ ଭାବ ନେଉଛି ଗିରିଶ। ଶୁଣ ହେ ଶୂନ୍ୟ ବାସୀ, ଛାତି ଯାଏ ଫାଟି, ଘାଟେ ବସି କାନ୍ଦେ ଦୁଃଖେ ମଥା ପିଟି ପିଟି। ଚାରିଦିଗୁ ମେଘ ଢେରି ଆସୁଛି ମାଡ଼ି, ଜାଲ ତଡ଼ି ନେଇ କାତ ଯାଉଛି ବୁଡ଼ି। ଚାରିଦିଗୁ ମେଘ ଢେରି ଆସୁଛି ମାଡ଼ି, ଜାଲ ତଡ଼ି ନେଇ କାତ ଯାଉଛି ବୁଡ଼ି। ଧୀବର ନେହୁରା ହୁଏ ଯୋଡ଼ି ଦି ହାତ, ଦୟା କର ଦୀନବନ୍ଧୁ କମଳାକାନ୍ତ। ତୁମେ ନ ରଖିଲେ ଏ ଘାଟ କୂଳରେ ହେବି ହତ। ମୋ ପ୍ରଭୁ ଜଗନ୍ନାଥ ଘାଟ ମୂଳେ ତାକେ କୈବର୍ତ୍ତ। ମୋ ପ୍ରଭୁ ଜଗନ୍ନାଥ ଘାଟ ମୂଳେ ତାକେ କୈବର୍ତ୍ତ।
ଆରେ ସିଏ ପରା ମୋ ଜଗନ୍ନାଥ ସତ୍ୟ ଯୁଗରେ ଅଛନ୍ତି। ସିଏ ମୋ ଜଗନ୍ନାଥ ବିନା ଶ୍ରୀହୀନ ସାରା ଜଗତ। କିରେ ବାହାର କୈବର୍ତ୍ତ ଦେଖ ବାହାର କୈବର୍ତ୍ତ ହେଲା। ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ ପୋଲିସ କୋଟା ଯମୁନାରେ ନିଆ। ଯମୁନାକୁ ଦଣ୍ଡବତ କଲା ଯମୁନାରେ ମିଳିଲା। ଯମୁନା ପଥେ ପଥିକ, ଯମୁନା ପଥେ ପଥିକ, ଏ ନାବିକ ଦେଖ ଯମୁନା ପଥେ ପଥିକ। ତୋ ପରେ ବସି, ତୋ ପରେ ବସି ଅଛି ଦେଖ ଦେଖ ଯମୁନା ପଥେ ପଥିକ। ବ୍ରହ୍ମଜଳ କୃପା, ବ୍ରହ୍ମଜଳ କୃପା ସିନ୍ଧୁ ଭଜୁଥାଏ କୃପା ସିନ୍ଧୁ, ଭଜୁଥାଏ କୃପା ସିନ୍ଧୁ। ବ୍ରହ୍ମଜଳ ରସ ବିନ୍ଦୁ ଭଜୁଥାଏ କୃପା ସିନ୍ଧୁ, ଭଜୁଥାଏ କୃପା ସିନ୍ଧୁ। ଆନନ୍ଦରେ ପିଏ ତାକୁ, ଏ ଆନନ୍ଦରେ ପିଏ ତାକୁ, ଢକ ଢକ ଦେଖ ଯମୁନା ପଥେ ପଥିକ। ଜ୍ଞାନ ପାୟ ଭାବଗତ ଭାବ ଆହୁଲାରେ ଚିତ୍ତ, ଭାବ ଆହୁଲାରେ। ମାୟା ଢେଉ ବିତାରିତ ମୋହ ତରଙ୍ଗ କୁଅନ୍ତ, ମୋହ ତରଙ୍ଗ। ଏ ଅସି ଚାରି କାଠି ଦେଇ, ଏ ଅସି ଚାରି କାଠି ଦେଇ ଆସେ ଦେଖ ଦେଖ ଯମୁନା ପଥେ ପଥିକ। ଏ ଗଧିକା ଘଟର ଧାରା ହେଲା ଆଜି ମୋ ସାହାରା, ହେଲା ଆଜି ମୋ ସାହାରା। ଏ ଭକ୍ତି ପଶକୁ ଆସରା ମୋ ଗୁରୁ ଅନାଦି ପରା, ମୋ ଗୁରୁ ଅନାଦି ପରା। ଏ ପାର କରିବାକୁ ସଞ୍ଜୟ, ଆଜ୍ଞା ପାର କରିବାକୁ ସଞ୍ଜୟ ଦିଏ ଡାକ ଦେଖ ଯମୁନା ପଥେ ପଥିକ। ଏ ବାବାରେ, ସମୟ ସ୍ୱଳ୍ପ।
ଦେଖିବାର ପଡ଼ିବ।
ହଁ, ନାଇଁ, ବାସିନୀ ବନ୍ଦନା ଆଗେ ଟିକେ ଖାଲି କରିଦଉଛି। ବାସିନୀ ବନ୍ଦନା କରିଦେ।
ଗୋଟିଏ ଦିଅ।
ଆଜ୍ଞା। ହଉ ବାବାରେ, ଦତ୍ତର ଡଙ୍ଗାକୁ ବର୍ତ୍ତମାନ ଯମୁନା ନଦୀ ଅଗ୍ରସର କରିଦେଲେ। ଯମୁନା ପଥେ ପଥିକ, ଯମୁନା ତୀରରେ ପଥିକଟି ହୋଇ ନାଟକ ଆଜି ନେଉଛି। ଡଙ୍ଗା ଖଣ୍ଡିକ ଦେଖେ। ସ୍ୱାଭାବିକ ଭାବରେ ଆମ ମାଲିକ ସେ ଘରେ ମ୍ୟାନେଜର ସୁନାକୁ ସବୁଦିନ କହୁଛି ଡଙ୍ଗାଟା ଚେଞ୍ଜ କର, କରୁନି।
ହଉ, ନାଇଁ
ହଉ ପଦେ ଆଜ୍ଞା।
ପଦେ କହିଲେ ଚାଲ, ଆଗକୁ ଚାଲ।
ହଁ।
ଏମିତି କହିଲା ଚାଲ।
ଏ ପୁଅ, ଡଙ୍ଗା ଖଣ୍ଡିକ ଦେଖିଲୁ କେମିତି ହେଇଛି?
ଗୀତ ସୁମତି ଭାଇ।
ଆରେ ଅକାଳେ ବର୍ଷା କାଳ ଓ ସହକେତେ ହେଉଛି ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ ଭୁଲି ଗଲୁ। ଆରେ ଅକାଳେ ବର୍ଷା କାଳରେ ଏ ଡଙ୍ଗାରେ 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 କେତା ଭୁଲି। ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ କେତା ଭୁଲି ଗଲୁ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପା ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହୁଁ? ଜୁହାର ମା ବାସେଲି କରୁଛେ ମୁୟଲି ମାତର ପାଦର ତଲେ। ହେ ତୋର ଦୟା ବୋଲେ ନା ବାବା ହେସି ମାମୁଇ ଯମୁନାର କୂଲେ।
ମତେ ଘାଟ ନାବିକ କେଡ଼ାକ କେଡ଼ାକ। କିଲୋ କେଉଁ ପରି ମୁଁ ପେଲିବି, କିଲୋ ନବ କେଉଁ ପରି ମୁଁ ପେଲିବି, ପଢି କଲ କେଡ଼ାକ କେଡ଼ାକ। କିଲୋ ସାର କୂଳ ଯିବାକୁ ନଡାକ କେ ବାହିବାକୁ ନଡାକ କେ। କିଲୋ ସିତୁଆ ପାଗେ ନ ଉଠେ ଠେଙ୍ଗା ଖଣ୍ଡି କଲ କେଡ଼ାକ କେଡ଼ାକ। ଏ ଦେଖ ଏ ଦଦରା ଡଙ୍ଗା ଅଧେ ଭଲ ଅଧେ ଭଙ୍ଗା ଅଧେ ଭଲ ଅଧେ। ଏ ଯେତେ ଚୁଣ୍ଟା ଦେଲେ ବି ନ ପୁରେ। କେଡ଼େ ବଡ଼ ବଡ଼ ପୁଲା ଗିର। କେ ଯେତେ ଚୁଣ୍ଟା ଦେଲେ ବି ନ ପୁରେ, ତମ କଢା କୁଡ଼ି କଲ କେଡ଼ାକ କେଡ଼ାକ। ଆଉ ନବେ ମାନେ ଏ ଦେଖ ଚିଙ୍ଗୁଡ଼ି ବାଳ ବାଳୁଆ, ଏ ବାରି ବଡ଼ ନାଳୁଆ, ବାରି ବଡ଼ ନାଳୁଆ। ଉଜାଡ଼ି ସତରେ ଭଙ୍ଗା ଡଙ୍ଗା ଖଣ୍ଡି କଲ କେଡ଼ାକ କେଡ଼ାକ। ଜଳେ ଜାଲକୁ ପକାଇ ଧରେ ମୁଁ ଭାକୁର ରହି ମାଟି ବସେ ଚିପି। ଏ ଜଳେ ମୁଁ ଜାଲ ପକାଇ ଧରେ ମୁଁ ଭାକୁର ରହି ମାଟି ବସେ ଚିପି ଦେ। ଏ ଚିପି ଗଳାଇ ମୁଁ ଧରେ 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 ଧରେ। କିରା ଗଳେଇବୁ କିବେ ସବୁ ମାଛ ଜାଲରେ ପଡ଼ିବେ କି? ଏଇ ଯୋଉ କିଛି କିଛି ସୂତି କଣ୍ଟାରେ ପଡ଼ିବେ। ସୂତି କଣ୍ଟାରେ ଗୋଟେ ସୂତା ପଡ଼ିଥିବ, ତଳେ ଗୋଟେ କଣ୍ଟା ଲାଗିଥିବ। ହେ କଣ୍ଟାରେ କଣ ଗୋଟେ ପୁରେଇବାକୁ ପଡେ? କେଞ୍ଚୁଆ। ହେଇଟା ତ ମୁଁ କହୁଛି। ଆଉ କିଲୋ ଚିପି ଗଳାଇ ମୁଁ ପୁରେ ମାଛ ଗୁଡ଼ିକ କେଡ଼ାକ କେଡ଼ାକ। ଆଜନ କରିବି ପାର ସହଜ ଟଙ୍କା ଥିବ ଆଜି ଗୃହକୁ ଏ ଛିଡ଼ି ଯାଉ ହେବ ପାର, କିଲୋ ଛିଡ଼ି ଯାଉ ହେବ ପାର, କହେ ଆଲୋକ କେଡ଼ାକ କେଡ଼ାକ। କିଲୋ କେଡ଼େ କିଲୋ ଏ ନଦୀ କଡ଼ି ପରେ ଥାଇ, ଏ ନଦୀ କଡ଼ି ପରେ ଥାଇ ନାଇଁ ନନା କିଏ ଡାକି ଦେଲା ରେ? ଇଏ ମାମର ହବ ବିଗିନା କିଏ ବେଠି ନେଲା ରେ? ଏ ନଦୀ କଡ଼ି ପରେ ଥାଇ, ନଦୀ କଡ଼ି ପରେ ଥାଇ ନାଉରି ନନା କିଏ ଡାକି ଦେଲା ରେ? ନଦୀ କଡ଼ି ପରେ ଥାଇ,
ଯେହେତୁ ଯିବା ଅବିକା ଗାଁରେ ଯେହେତୁ ଛାନ୍ଦ ଆଉ ତ୍ରିପଟ, ତା ସହିତ ସେ କିଏ ଆସିଛନ୍ତି, ସେମାନେ କଣ ଆସିଛନ୍ତି?
ଗୋପପୁରରୁ ବହି ଆସିଛନ୍ତି, ବର୍ଷାଣା ଗ୍ରାମରେ ଆକାର ଘର
ବର୍ଷଣାକାର ଭବ ଗୋପାଲୁଣି ଆସିଛନ୍ତି, ନାଇଁ କି?
ଆଜ୍ଞା। ସେଟା ଆଉ କହିବେନି ଆଜ୍ଞା, ହାଡ଼ା କେସ୍ ହେଲା ନା
ନାଇଁ ହେଲାଣି ଯେ ଏଇଟାକୁ ଆମେ ଆଉ ପୁଣି ସଂସ୍କୃତିଟାକୁ ବଞ୍ଚେଇ
କହିବ ନା ବି ଗୌଡୁଣୀ କହିହବନି, ଗୋପାଲୁଣୀ ବି କହିହବନି
ହେଲା। ତେଣୁ ଆମେ ଯିବା, ଯେହେତୁ ଦଣ୍ଡ ସଂସ୍କୃତି ଭିତରେ ଆମେ ଗଲେଣି, ତମେ ଗୋରେ ଅନୁପ୍ରାସ ଦବ।
ଆଜ୍ଞା। ଆଜ୍ଞା ଆଜ୍ଞା। ଏମିତି ଗୋଟେ କହିହବ କି? ଜଣେ ସେଟିଂ କରିକି ଆଇଥିବ, ଜଣେ ଭାବିକିରି ଗାଇବ। ମୁଁ ଗାଇଦେବି ପୁଷ୍ପା ନାଇଁ, ଗାଇଦେବି, କିଛି ନାହିଁ ଯେ।
ତମେ ପୁରୁଣା ଗାୟକ ଏମିତି କଣ ହଉଛ? ଶୁଣ ମୋ କଥା ଶୁଣ, ଗୁରୁଙ୍କ ଆଶୀର୍ବାଦ ଅଛନ୍ତି, ତମେ ଗାଇବ ନା ଆଉ କଣ ଗାଇବ?
ହଁ, ଗାଇଦେବି ଗାଇଦେବି ଆଜ୍ଞା।
ଗୋରେ ଗାଇବ, ସେ ପାର ସମାଧାନ କରିବେ, ଲୁରେ ତମେ ତାଙ୍କୁ ପଚାରିବ ଯେ ତମର ପ୍ରକୃତରେ କୈବର୍ତ୍ତ କି ନାହିଁ। ଶୁଣ, ମୁଁ କହିଦଉଛି, ଆଉ ମୁଁ ଅଗଡ଼ା ଖଡ଼ା କରିବନି, ତମେ ଏଣିକିଣିଆରୁ ସମାଧାନ କରିବ।
ହଉ
ଜାଣିଲ ଗୋପାଳୁଣି, ଚାରୋଟି ଅକ୍ଷର ଗୋପାଳୁଣୀ, ସେ ଗୋ ଅନୁପ୍ରାସରେ ଗାଇବେ, ତମେ ସମାଧାନ କରିବ। ଲୁରେ ତମେ ପଚାର, ତମେ ଆମର କିଏ ଯେ ତମେ ସେ ତମ ନାବିକ କି ନାଇଁ, ତମେ ସେ ସମାଧାନ କରିବ। ଦେଖ କଣ ଅଛି, ଦେଖ ତମ ଭିତରେ ଦେଖିବ।
ସାର୍, ମୁଁ ଏବେ କଣ ପଚାରିବି?
ତମେ ଗୋରେ ପଚାର ଅନୁପ୍ରାସରେ, ଯଦି ଗାଇବ ତ୍ରିପଟାରେ ଗାଇନା ପଚାର,
ନାଇଁ, କଣ ମାନେ ପ୍ରଶ୍ନ କି
ଅସୁବିଧା ଦେଖେଇ ପାରିବ କି ପ୍ରଶ୍ନ ତମର ମର୍ଜି।
ଗୋରେ ଗୋଟେ ଅସୁବିଧାଟା ହବ, ନୋଟେସନ କେମିତି ହବ ଆଜ୍ଞା?
ଗୀତଟା ଭିତରେ ଶୁଣିନା କରିପାରିବନି, ଆଉ ସିଏ ପ୍ରଶ୍ନ ଦେବ, ତମେ ତାର ଗୋର ସମାଧାନ କରିବ।
ମୁଁ କରିଦେବି, ମୁଁ କିଆ ମୁଇଁ କହିପାରିବି, ସେ କହିପାରିବେନି।
ତାହେଲେ ତମେ ଛନ୍ଦରେ ଦିଅ, ଦିଅ।
ହଉ ହଉ ହଉ, ପ୍ରଶ୍ନ ଟିକେ ପଚାରିବି ତ?
ହଁ ଦିଅ। ଛୋଟିଆ ପ୍ରଶ୍ନ, ଆଲବମ ଯିବେନି, ଖାଲି ସମାଧାନ ଗୋଟେ ଗୋଟେ ପଦରୁ ଯିବ।
ଗୋପ ଗୋଇ ଯେବେ ଗୋପାଳୁଣୀ ଅଛ ପଡ଼ିବ କି କେ ମୋର ଫାଷ୍ଟ ପାଳିଲା, ତମର ସେକେଣ୍ଡ, ତମେ ପୁଣି ଭାବି ଦେଇଥିବ, ତମ ବେଳକୁ ତମେ ଗାଇଦବ। ମୁଁ ବେଲେ ଆ କଲେ ଗାଇବି। ଯଦି ମାଲ ସରସ୍ୱତୀ ବସିବୁ କଣ୍ଠରେ, ଯଦି ମାଲ ସରସ୍ୱତୀ ବସିବୁ କଣ୍ଠରେ, ଏଇଭଳିଆ ଗା ବାହାରେ କଥା।
ନାଇଁ, ଏ ତମେ ଭଲ ଗାୟକ ନାଇଁ ଗାଉଛ, ଚାଲ ଗାଅ।
ଗୋପ ଗୋଇ ଯେବେ ଡାକୁ ତୋହରାଇ। ଗୋପବାସୀ କରି ଗୋ ମଥୁରାକୁ ନେବ ଦହି। ଗୋପ କଥା ପଚାରଇ, ଗୋପ କଥା ପଚାରଇ, ଗୋପାଳୁଣୀ ମତେ ଦେବଟି ମତେ କହି। ଗୋପର କହି ଯେବେ, ଗୋପର କହି ଯେବେ, ଦେବଟି ମତେ ବତାଇ। ହେଲାନି ଆ ପଡ଼ିବନି ପଦ। ଗୋପ ଗୋଇ ଯେବେ ଗୋ ମତେ ଦେବଟି ବୁଝାଇ। ଗୋପବାସୀ କରି ଗୋ ମଥୁରାକୁ ନେବ ଦହି। ହଉ, ଗୋ ଅନୁପ୍ରାସ, ଆଦ୍ୟ ଅନୁପ୍ରାସ ପ୍ରଶ୍ନ ପଦେ ଗୌଡ ଖେଳ ବାଡି ନହୁଟି। ଏ ଗୋପ ଗୋଇ ଯେବେ ତୁହି ଚେଡ଼ତା ଚେଡ଼ତା ଚେଡ଼ତା। ଏ ଗୋପ ଗୋଇ ଯେବେ ତୁହି, ଏ ଗୋପପୁର କଥା ମୁଁ ପଚାରଇ ଗୋପୀଏ ହେଲ।
ଦଧି ହାଣ୍ଡିଟା କେଉଁ ଦିନ କେବେ ପଙ୍କ ହାଣ୍ଡି ହେଲା?
ତ ଏଇଟା
ସେଇ ଏପଟେ ଶ୍ରୀ ପର୍ବତ, ସେପଟେ ବ୍ରହ୍ମ ପର୍ବତ। ଭଗବାନ କୃଷ୍ଣ ହଇରାଣ କରନ୍ତି ସଦା ସର୍ବଦା ଗୋପାଳୁଣୀ ମାନଙ୍କୁ ଦଧି ବିକ୍ରି କରି ଗଲାବେଳେ। ଏ ଲୁଚିକି ଯିବା ସମୟରେ ଶ୍ରୀ ପର୍ବତ ବ୍ରହ୍ମ ପର୍ବତ ରାସ୍ତା ନା ହଉଛି ସାଙ୍କେରୀ ଖୋଲ। ସାଙ୍କେରୀ ଖୋଲ ବାଟେ ଯାଉଛନ୍ତି। ପର୍ବତର ବୃକ୍ଷ ଉହାଡ଼ରେ ଯେତେବେଳେ ଭଗବାନ କୃଷ୍ଣ ଲୁଚିକି ଟେକା ମାରି ଦେଇଛନ୍ତି, ଦଧି ହାଣ୍ଡି ଭାଙ୍ଗି ତଳେ ପଙ୍କ ହାଣ୍ଡି ହେଇଯାଇଛି ବା ଅର୍ଥ ମାଟିରେ ମିଶି ଯାଇଛି। ଦଧି ହାଣ୍ଡି ଖପରା ହେଇଛି, ସେଇ ଦିନଠୁ ପଙ୍କ ହାଣ୍ଡି ସେଇ ହାଣ୍ଡିଟାକୁ କୁହାଯାଏ।
ହଉ ସଖୀ ମାନେ, ସେ ତମ ପରିଚୟ ମାଗିଲା, ହଉ ସେ ପଚାରିଲା ତମକୁ ଦଧି
ଆଜ୍ଞା।
ଭାଣ୍ଡ କରିନା ଦେଖାଅ ବୋଲି, ତାକୁ ମଧ୍ୟ କିଛି ଯଥାସାଧ୍ୟ କହିଲ, ଯାହା ଜାଣିଥିଲ। ସିଏ ତମ ନାବିକ କି ନାହିଁ, ତମେ ତା ଡଙ୍ଗାରେ ପାର ହଉଛ କି ନାହିଁ, ପ୍ରତିଦିନ ସିଏ ଆସୁଛ କି ନାହିଁ, ତାକୁ ଟିକେ ପଚାର। ଅନୁପ୍ରାସରେ ପଚାରିବ, ସିଏ ଅନୁପ୍ରାସରେ କହିବ। ସିଏ ଯୋଉ ପଟେ ଗଲେ ତମେ ତାଙ୍କର ସେଇ ପଟେ ସମାଧାନ କଲ, ତମେ ଯୋଉ ପଟେ ଯିବ ସେ ସେଇ ପଟେ ସମାଧାନ କରିବ।
ଆଜ୍ଞା।
ପ୍ରଶ୍ନ ଲ ଲ ଅନୁପ୍ରାସରେ
ହଁ ଦିଅ।
ଲୁ ନା ଲୁ ନା।
ଲୁ ଲୁ ହେଲା, ଦିଅ।
ଲୁ ଲ ଲି ଯୋଉଟା ଅକାର ଏକାର ଥାଏ,
ହଁ ହଁ, ହେଲା, ଜାଣିଛୁ, ଏଇଟା ରହିବନି, ମାତ୍ରା ନାଇଁ।
ଏଟା ରହିବ କି ମାତ୍ରାଟା ରହିବ କି?
ରୁହ, କହ।
ଲଳିତା ମନା କରୁଥିଲି, ଲଳିତା ମନା କରୁଥିଲି।
ମୋର ପ୍ରଶ୍ନ ହେଲା ଆଜ୍ଞା, ଅବ୍ଧौ ଲୋଳିଆରେ କୈବର୍ତ୍ତ ଛୁଆ କମ୍ଭୁ କଟକରେ କିଆ। ଅବ୍ଧौ କହିଲେ ସମୁଦ୍ର, ସମୁଦ୍ର କୂଳରେ ଯିଏ ମାଛ ମାରୁଛି, ମନେକର ପୁରୀ ପେଣ୍ଠକଟା ସାହି, ଲୋଳିଆ ସାହି, ଏଇ ଯୋଉ କେନ୍ଦ୍ରାପଡା ପାଖରେ ଯୋଉ ସମୁଦ୍ର କୂଳରେ ଯେତେ ମାଛ ଜୀବୀ ମାରୁଛନ୍ତି କେବଳ ଲୋଳିଆ ସାହି, କେଉଟ ସାହି କି ଝରା ସାହି କହୁନାହାନ୍ତି।
ଲୋଳିଆ।
ତେଣୁ ଏଇ କଳି ଯୁଗରେ ଲୋଳିଆ ସାହିଟା କାହିଁକି ହେଲା? କାହିଁକି ତାକୁ କେଉଟ ସାହି କହିଥାନ୍ତେ କି କୈବର୍ତ୍ତ ସାହି କହିଥାନ୍ତେ କି ଝରା ସାହି କହିଥାନ୍ତେ? ଲୋଳିଆ ଶବ୍ଦର ଅର୍ଥ କଣ? କାହିଁକି ଲୋଳିଆ କୁହାଯାଏ ମାଛ ମରା ସାହି ପାଇଁ?
ଓକେ, ଲୁଇଆ ସାଇ କାହିଁ କୁହାଯାଏ?
ହଁ, ଲୋଳିଆ ସାହି କାହିଁକି କୁହାଯାଏ?
ଓକେ, ଗୋ ଗଲା, ପା ଗଲା, ଲୁ ଗଲା, ଣି ଆଇବ। ଣି ଣ କା କା।
ବୁଝିପାରିଲନି?
ନୀତି ଘାଟ କୂଳେ ନ ଜାଣି ମୁଁ କି ଦୋଷ କଲି, ନୀତି ଘାଟ କୂଳେ ନ ଜାଣି ମୁଁ କି ଦୋଷ କଲି, ନ ଜାଣି ତ ପରିଚୟ, ନ ଜାଣି ତ ପରିଚୟ, ନାମ ନେବି ଭାବିଥିଲି, ନ ଜାଣି ମୁଁ କି ଦୋଷ କଲି। ନୀତି ଘାଟ କୂଳରେ ନ ଜାଣି ମୁଁ କି ଦୋଷ କଲି, ନୀତି ଘାଟ କୂଳରେ ମୁହିଁ ମୀନକୁ ଧରେ, ମୁହିଁ ମୀନକୁ ଧରେ, ବିଳମ୍ବିତ ହେଲେ ମୁହିଁ ଗୃହକୁ ଫେରେ। ନୀତି ମାଝି କେଉଟ ନୀତି ପୋଷନ୍ତି ପେଟ, ନଦୀରେ ପୋଷନ୍ତି ପେଟ, ନିତ୍ୟ ଦିନ ରାତି ସେହି ନାହିଁ କପଟ। ନୀତି ତାହାର ନାମ ତେଣୁ ହେଲାଟି ଜାଣ, ତେଣୁ ହେଲାଟି ଜାଣ, ନିଶି ଦିବସ ଜାଣ ଗୋପିକା। ଆଜ୍ଞା, କେଉଟ ଭିତରେ ମାଝି କେଉଟ ଗୋଟେ ଅଛନ୍ତି। ମାଝି କେଉଟ ତାର ଅଲଗା ପାଠ ଅଛି। ସେମାନେ ସେଇଠି ମୀନ ମାରିକିରି ନିଜେ ପେଟ ପୋଷନ୍ତି ବୋଲି ସେ ମାଝି କେଉଟ ନାମାନୁସାରେ ସେଇ ତା ନାଁଟା ଦିଆହେଇଥିଲା ଆଜ୍ଞା।
ହଉ, ଆମେ ଯିବା। ଯୋଉ ଅନୁପ୍ରାସ ଯୋଉ ଦେଲୁ, ଯୋଉ ଦେଲି ଅନୁପ୍ରାସଟା ତମ ମନରୁ ଖଞ୍ଜିକିନା ଗାଇଦେଲ।
ଆଜ୍ଞା, ନିଶ୍ଚିତ ଭାବରେ।
ରୁହ ଟିକେ,
ହଁ ସାର୍, ଯୋଉ ଅନୁପ୍ରାସଟା ତଳିରେ ଦିଆଯାଏ।
ତମକୁ ଖରାପରେ କହୁଛି କିଛି?
ନାଇଁ, ମୁଁ କହିନି ତ ଭାଇ, ଭୁଲ କହିନି ଏଇଟା।
ସମ୍ମାନ ଦଉଛି, ସମ୍ମାନରେ କଥା ଗ୍ରହଣ କରିବାକୁ ପଡିବ।
ହଁ, ନିଶ୍ଚିତ। ନାଇଁ, ପ୍ରଶ୍ନଟା ଗୋଟେ ଅନୁପ୍ରାସ ଦିଆଯାଏ କି ଆଜ୍ଞା?
ତେଣୁ ସିଏ ଯୋଉ ଗାଇଲେ
ଆପଣ ପୁରୁଣା, ମୁଇଁ ନୂଆ।
ପ୍ରଶ୍ନଟା ଅନୁପ୍ରାସ ନାହିଁ, ପ୍ରଶ୍ନଟାକୁ ସେ ଅନୁପ୍ରାସରେ ଗୋଟେ ଗୀତ ଗାଇଲା, ସେ ପ୍ରଶ୍ନଟାକୁ ସମାଧାନ ବାଟକୁ ଯିବେ।
ହଁ, ସେଟା ତ କାଳିଦାସ ଯିଏ ସେ ଗାଇଦବ, ଆମେ ଗାଇଦବୁ।
ହେଲା ନା? ତମେ ବି ଗାଇଛ, ତମେ ଯୋଉ ଗୀତରେ ଗାଇଛ କୋଉଠୁ ଗାଇଛ?
ଗାଇବି ଯେ ଖୋଜିକିରି ନା ଆଉ।
ଆଉ ନା ତମେ ଗୁରୁ କରିଛ ବୋଲି ଗାଇଛ, ତାପରେ ଆଉ ଗୁରୁକୁ ନିନ୍ଦା କରୁଛ।
ହଁ, ଗାଇ। ହଉ ଆଜ୍ଞା। ନାଇଁ, ମୁଁ ଇଏ ନିନ୍ଦା ମୋ ଗୁରୁ ନାଁରେ କହିଲେ ହାଣିଦେବି।
ହଁ, କାଳିଦାସ ନାହିଁ, କାଳିଦାସ ନାହିଁ, କାଳିଦାସ କେହି ନାହିଁ, କାଳିଦାସ ତମେ ନିଜେ, ତମେ ନିଜେ। ତମେ କାହାକୁ ଗୀତଟେ ଦଉନ ଆଉ ତମେ କାଳିଦାସ ନୁହଁ? ଆଉ ତମେ ବୁଝିବାଟା କାଁ ତମେ ସଦାବେଳେ ବାର ନାଇଟ୍ ହେଇଯାଉଛି।
ଭୁଲ ହେଇଗଲା ଆଜ୍ଞା, କାଲି ଯିବ।
କିଏ ତମର ଯିଏ ଗୁରୁ ସେ ଗୀତଟା କାଟିଛନ୍ତି, ଆଉ ତମେ କଣ ହାଣିଦେବ?
ଆଜ୍ଞା।
ତମ ଗୁରୁ ହାରିବ ହାଣିବ?
ନାଇଁ, ଯିଏ କହିବ ନିନ୍ଦା ଯିଏ କରିବ,
ଗୁରୁ ନିନ୍ଦା ନରକ ଯାନ୍ତି, ଆମେ ପାଠ ପଢିନୁ କି? ଆଉ
ମାତୃନିନ୍ଦା କୃତ ପାପ, ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନର୍କବାସ, ବିପ୍ର ନିନ୍ଦା କୁଳ କ୍ଷୟ।
ଯିବା ରୁହ, ତମେ ବେଶୀ ଜ୍ଞା କହିଦଉଛ। ତମେ ଏଇଠି ଯୋଉ ତମେ କହିବ ଯେ କହିବ ସାର ମୋ ଉପରେ ଟିକେ ଖପା ହେଇଗଲେ।
ସାର୍,
ଯେତିକି ଆବଶ୍ୟକ ସ୍ଥଳ ଅଧିକା ଯିବାନି, ଆବଶ୍ୟକ ଯୋଉଠି ଜାଗାରେ ନ ଡାକିବା ଯୁଆଡେ ବସିବାନି। ଆପଣ ଜାଣୁଛ, ଶିକ୍ଷା ପାଉଛ କେମିତି? ଆଁ ନାଇଁ ଯିବା। ସିଏ ତମର ଯାହା ଗାଇଲେ ତମର ସନ୍ତୋଷ ହେଲା କି ସନ୍ତୋଷ ହେଲାନି?
ନାଇଁ ନାଇଁ ନାଇଁ।
ଆଁ ସିଏ କହିଲେ ନଳିଆ ବିଷ କହିଲେ, ସିଏ କହିଲେ ଯୋଉମାନେ ବାସ କରନ୍ତି ସେ ହେଲେ ନଳିଆ।
ସାର୍, ମତେ ଟିକେ ପଚାରୁନାହାନ୍ତି।
ମନଟା ପାଇଲା କି? ତମକୁ କିଏ ପଚାର? ତମ ତ ପଚାର।
ମୋର ବି ମନ ପାଇନି ଯେ, ମୋର ବି ମନ ପାଇନି।
ଆଁ ତମର ନମ୍ବର ସେ ହେଲା ଆଗ ଆଇଛନ୍ତି ଯେ ପେଣ୍ଡାଲ ଜଗିଛନ୍ତି, ତମ ପଛରେ ଆଇଲ ଯେ ତମେ କିଆ ତମେ ଯାଉଛ ହେଲା ତମେ।
ହଉ ହଉ ହଉ, ଠିକ।